ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗଛ କ'ଣ ମଣିଷକୁ ଡାକିପାରେ?
ଏଇଟା ତ ମୁଁ କେବେ ଶୁଣିନଥିଲି ଏମିତିଆ କଥା କେବେ।
ଆଜ୍ଞା, କଥା କୁହା ଗଛ କ'ଣ ଅଛି?
ବାସ୍ ବାସ୍, ଗଛ କ'ଣ ମଣିଷକୁ କେବେ ଡାକିପାରେ? ମୁଁ କହିଲି କଥା କହିପାରେ କହିନି, ହେଲା, ଡାକିପାରେ।
ଆଜ୍ଞା। ଆହା, ଠାରିକି ଡାକିବ।
କେମିତି ଡାକୁ? ଗଛ କ'ଣ ଗୋଟେ ମଣିଷକୁ ଡାକି ପାରିବ କି?
ମୋ ହେତୁ ପାଇଲା ଦିନଠୁ ଏମିତିଆ କଥା କେବେ ଶୁଣିନି।
ଶୁଣିନଥିଲି, କିନ୍ତୁ ମୁଁ ଆଜି ହେତୁ ପାଇଲା ଦିନଠାରୁ କ'ଣ ଆଜି ଶୁଣେଇଦେବି। ଗଛ ପୁଣି ସତ କଥା ନା ମିଛ କଥା ନୁହଁ ବା ଗପ ବି ନୁହଁ। ଯେତିକି ଯେତିକି କଥା ଆଜ୍ଞା ଆସେ ନା, ସବୁଠି ପ୍ରମାଣ ଥାଏ।
ଗଛ ତ ସଜୀବ ଥାଏ।
ଆଜି ବି ଯାଇ ଦେଖିବେ, ଯୋଉଠି ଯୋଉଠି ଯୋଉ ଯୋଉ କଥା କୁହାଯାଇଛି ସତ୍ୟପଥରେ, ସେ ସେ ଜାଗାରେ ଆପଣ ଦରକାର ପଡ଼ିଲେ ଆପଣ ଗୁଗୁଲ ବି ସର୍ଚ୍ଚ କରି ସେ ଲୋକକୁ ଖୋଜିଲେ ପାଇବେ। ଆଜିକାଲି ଲୋକ ଆଉ ପୁରାଣକୁ ଯେତେ ବିଶ୍ୱାସ କରୁନାହାନ୍ତି, ଗୁଗୁଲକୁ ସେତେ ବିଶ୍ୱାସ।
ନିଶ୍ଚିନ୍ତ।
ହେଲା, ତେଣୁ ଦର୍ଶକ ବନ୍ଧୁ, ଗଛ କ'ଣ ସତରେ ମଣିଷକୁ ଡାକିପାରେ? କେଉଁ ଗଛ କାହାକୁ ଡାକୁଥିଲେ, କ'ଣ ପାଇଁ ଡାକୁଥିଲେ, କିଏ ସେ ଥିଲେ, ସିଏ କ'ଣ ଥିଲା ତାର ରାଜ, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ଫାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ମହର୍ଷି କୌଟିଲ୍ୟଙ୍କ ଆଶ୍ରମ। କୌଟିଲ୍ୟଙ୍କ ଆଶ୍ରମରେ, ଆଶ୍ରମ ଯେହେତୁ ଆଶ୍ରମରେ ଅନେକ ଲୋକ ଅଛନ୍ତି, ସେଇଠି ବିଦୁରଥ ନାମକ ଜଣେ ବ୍ୟକ୍ତି ଶ୍ରେଷ୍ଠ କୂଳରେ ଜନ୍ମ। ସେ ବିଦୁରଥ ଚିନ୍ତା କଲେ ଯେ ମୁଁ ବି ଯିବି। ସିଏ ପଳେଇ ଆସିଲେ ଆଶ୍ରମକୁ। ଆଶ୍ରମରେ ଆସି ଯେମିତି କହନ୍ତି କୌଟିଲ୍ୟ ସବୁ ଶିଷ୍ୟମାନଙ୍କୁ ଯାହା ବି ଶିଖାନ୍ତି, ସମସ୍ତେ ସବୁବେଳେ ବସିକରି ଶିଖନ୍ତି ବଢ଼ିଆ କି। କିନ୍ତୁ ଏଇ ଯେଉଁ ବିଦୁରଥ ଆସିଛନ୍ତି, ଏ ବିଦୁରଥ ଦୈନିକ ଯେମିତି ସନ୍ଧ୍ୟା ହେଇ ଆସିବ, ଅପରାହ୍ନ ହେଇ ଆସିବ, ଗୋଟିଏ ନୀଳାଚଳ ଉପତ୍ୟକାରେ ଓସ୍ତ ଅଶ୍ୱତ୍ଥ ଗଛ ଗୋଟେ ଥିଲା। ଇଏ ସେଇଠିକି କ'ଣ କରିବେ, ସବୁଦିନ ସନ୍ଧ୍ୟାରେ ସେ ଗଛ ମୂଳକୁ ପଳେଇବେ। ଯେତେବେଳେ କୌଟିଲ୍ୟ ସନ୍ଧ୍ୟାର ଆରତି ପରେ ସମସ୍ତଙ୍କୁ ଆଖି ବୁଲେଇବେ, କୁଆଡ଼େ ଗଲେ ସବୁ, ଆରତି ସରିଗଲା। ଯେତେବେଳେ ବର୍ତ୍ତମାନ ସନ୍ଧ୍ୟାର ଶେଷ ସମୟ ଆସିଲା, ସମସ୍ତଙ୍କୁ କିଛି ଦିଗ୍ଦର୍ଶନ ଦିଆଯିବ, ଆଜି ସନ୍ଧ୍ୟାରେ କ'ଣ କ'ଣ ଆମେ କଲେ ଦିନ ତମାମ, କ'ଣ କରିବା ଉଚିତ ଥିଲା, ଆଜି ସନ୍ଧ୍ୟାର ଶେଷ ସମୟରେ ସବୁ ଆଲୋଚନା ହେବ, କିଛି ସତ୍ ଚିନ୍ତନ ଦିଆଯିବ, ସତ୍ ପରାମର୍ଶ ଦିଆଯିବ। କୌଣସି ଦିନ ସନ୍ଧ୍ୟାବେଳେ ବିଦୁରଥ କୁଆଡ଼େ ପଳାଉଛନ୍ତି? ପିଲାମାନଙ୍କୁ ବି କିଛି କହିଲେ, ଆରେ ଆରତି ସମୟରେ ସବୁ ପିଲା ଉପସ୍ଥିତ ରହୁଛ, ଏ ବିଦୁରଥ କୁଆଡ଼େ ଯାଉଛି, ଟିକେ ତାକୁ ନଜର କର। ଏ ଯେଉଁ ଅନ୍ୟମାନେ ସବୁ ଶିଷ୍ୟମାନେ ଥିଲେ, ସେମାନେ ବି ଟିକେ ନଜର କଲେ। କହିଲେ ଠିକ୍ ପର୍ଟିକୁଲାର ଟାଇମ୍ରେ ଯେମିତି ଦର୍ଶକ ବନ୍ଧୁ ଦେଖିବେ, ଯେଉଁମାନେ ଚା ପିଅନ୍ତି, ତାଙ୍କ ଟାଇମ୍ ହେଲେ ଯଦି ଚା ନ ଦେବ ତାଙ୍କ ମୁଣ୍ଡ ବାଚାଳ।
ଆଜ୍ଞା ଆଜ୍ଞା, ମୁଣ୍ଡ ବିନ୍ଧିବ ତ ଆଉ।
ଚା ଦିଅ, ଚା ଦିଅ, ସିଏ ବି ଗୋଟେ ନିଶା, ଜାଣିଛନ୍ତି ନା, ଯେତେ ପାନ ଖାଉଛନ୍ତି।
ତାଙ୍କୁ ପାନ ନ ମିଳିଲେ ତାଙ୍କର ପାଟି ଟକ ଟକ, ତାଙ୍କର କିଛି ହଜମ ବି ହେବନି। ଯେଉଁମାନେ ସେ ଯେଉଁ କଙ୍କଡ଼ା ବିଛାକୁ ନେଇକରି ଏମିତି ଜାକୁଛନ୍ତି, ତାଙ୍କୁ ଦେଖିବ, ସିଏ ରାତିରେ ଯେତେ ତାଙ୍କର ଯାହା କଷ୍ଟ ହଉ ଯାହା କରୁ, ସିଏ ଖାଇବେ ମାନେ ଖାଇବେ।
ଢକଲା ମାଲା ସେୟା, ସନ୍ଧ୍ୟା ହବ ମାନେ ସିଧା ବାଟି।
ହଁ, ସେମାନେ ବି ଭାଟିକି ଯିବେ। ଇଏ ସବୁ ଯେମିତି ଗୋଟେ ଗୋଟେ କଥା ନା ଆଜ୍ଞା, ଆଜି ସେଇଭଳିଆ ଇଏ ବିଦୁରଥଙ୍କୁ ଗୋଟିଏ ନିଶା ଲାଗିଛି। ଠିକ୍ ସମୟ 4 ବାଜିବ, ବିଦୁରଥ ଘଣ୍ଟାକୁ ଦେଖିଲେ, ଉଠିଲେ। ପିଲାମାନେ କହିଲେ, ଯାଉଛି କୁଆଡ଼େ ଇଏ, ଯାଉଛି କୁଆଡ଼େ? ତା ପଛେ ପଛେ ଚାଲିଲେ। କହିଲେ, ଆଜି ଗୁରୁଜୀଙ୍କି କହିବାକୁ ପଡ଼ିବ। ଆଉ ଆମେ ଖୋଜି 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 ଯାଇକି ଯେତେବେଳେ ଦେଖିଲେ ବିଦୁରଥ ଆଗ ପଛକୁ ଅନେଇଲେ, ପୁରା ଟାଣି ହେଇକିରି ଯେମିତି ଚୁମ୍ବକ ଲୁହାକୁ ଟାଣିଲା ଭଳିଆ, ଇଏ କୁଆଡ଼େ ଯାଉନାହାନ୍ତି, ସିଧା ଯାଇକି ସେ ଓସ୍ତ ଗଛ ମୂଳେ ହାଜର। ସେ ଗଛ ମୂଳେ ପୁରା ଏକଦମ ଆନନ୍ଦିତ ହେଇ ଆହା କି ଶାନ୍ତି, ଧ୍ୟାନମଗ୍ନ ହେଇଯାଉଛନ୍ତି। ସମସ୍ତେ ଟିକେ କନଫ୍ୟୁଜରେ ପଡ଼ିଲେ, କହିଲେ ବଡ଼ ଅସୁବିଧା କଥା, ଆରେ କ'ଣ ଗଛ ଆକୁ ଡାକୁଛି ନା କ'ଣ, ଇଏ ସେ ଗଛ ମୂଳକୁ ଯାଉଛି କାଇଁ? ସମସ୍ତଙ୍କର ଚିନ୍ତନ ଆସିଲା, କହିଲେ ଇଏ ଗୁରୁକୁଳର ମର୍ଯ୍ୟାଦା ଭାଙ୍ଗି ଦେଉଛି। ଚିନ୍ତନ କଲେ, କ'ଣ କହିଲେ? ଗୁରୁକୁଳର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରେ ତାକୁ,
ଉଲ୍ଲଙ୍ଘନ କରେ ତାହାକୁ, ଉଲ୍ଲଙ୍ଘନ କରେ ତାହାକୁ,
ଆଗକୁ ତାହା ନ କରିବି ସେ ପାଇଁ ନିଶ୍ଚୟ ଧ୍ୟାନ ଦେବି,
ସେ ପାଇଁ ନିଶ୍ଚୟ ଧ୍ୟାନ ଦେବି, ସେ ପାଇଁ ନିଶ୍ଚୟ ଧ୍ୟାନ ଦେବି।
ଗୁରୁକୁଳର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରୁଛି। ଗୁରୁକୁଳରେ ଯଦି ସନ୍ଧ୍ୟା ନ କରିପାରିବ, ଯଦି ତପ ନ କରିପାରିବ, ଇଏ ଗୁରୁକୁଳରେ କାହିଁକି ରହିବ? ୟା ମନ ହେଇଛି ଗୋଟେ ନିୟମ କାନୁନ ଆଜ୍ଞା ଥାଏ। ଯେକୌଣସି ଆଶ୍ରମ ଦେଖିବେ, ଆମର ଦେଖିବେ ଆଜ୍ଞା, ଶାନ୍ତିକୁଞ୍ଜରେ ଆମର ଗାୟତ୍ରୀ ଆଶ୍ରମ ଅଛି, ଶାନ୍ତିକୁଞ୍ଜ ହରିଦ୍ୱାର। ସନ୍ଧ୍ୟା ଯଦି 6ଟା ବାଜିଲା ନା, କୌଣସି ଲୋକ ଯେଉଁଠି ଠିଆ ହେଇଥିବେ, ଆମର ସବୁ ଯାକ 5ଟା ଯାକ ଗେଟ୍, ସବୁ ଗେଟ୍ ବନ୍ଦ। ଯିଏ ଯେଉଁଠି ଠିଆ ହେଇଥିବେ ବସିବା ପାଇଁ ବାଧ୍ୟ, କାରଣ ତାର ଗୋଟେ ନିୟମ କାନୁନ ଆଶ୍ରମର ଥାଏ। ଠିକ୍ ସେମିତି କୌଟିଲ୍ୟଙ୍କ ଆଶ୍ରମର ଗୋଟେ ନିୟମ କାନୁନ ଥିଲା। ଇଏ ସନ୍ଧ୍ୟା ଆରତି ପୂର୍ବରୁ କୁଆଡ଼େ ପଳାଉଛି? ଯେତେବେଳେ ପିଲାମାନେ ଆସି କହିଦେଲେ, ଗୁରୁଜୀ ପାଖକୁ ଡାକିଲେ, କହିଲେ ଏଇ ଦୈନିକ ସନ୍ଧ୍ୟାରେ ତୁମେ କୁଆଡ଼େ ଯାଉଛ? ଗୁରୁକୁଳର ଯେଉଁ ମର୍ଯ୍ୟାଦାକୁ ତୁମେ ଉଲ୍ଲଙ୍ଘନ କରୁଛ, ଏମିତି ତୁମେ କାହିଁକି କରୁଛ? ବୋଲେ ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା, ଆଉ ଦିନେ ଏମିତି ଭୁଲ କରିବିନି, ମୁଁ କାଲିଠାରୁ ଚିନ୍ତା କରିବି, ଆଉ କାଲିଠାରୁ ଜମା ଯିବିନି। ସଂକଳ୍ପ ଆଜି କରିଦେଲେ, ପୁଣି କାଲି ଯେତେବେଳେ ଗୁରୁ ବସିବେ ସନ୍ଧ୍ୟାବେଳେ, କୁଆଡ଼େ ଗଲେ? ଆରେ ଆରତି ହେଲା ବେଳକୁ ପୁଣି ବିଦୁରଥ କାହିଁ? ଆରେ ନାହିଁ, କୁଆଡ଼େ ଗଲା? କହିଲେ କ'ଣ ଗଛ ତାକୁ ଡାକୁଛି ନା କ'ଣ? ସିଏ କ'ଣ ସେଇ ଗୋଟେ ପର୍ଟିକୁଲାର ଗୋଟେ ଗଛ ପାଖକୁ ଯାଉଛି, ତାର କିଛି ଆଉ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସେ ଆଗୁଆ ଅଛନ୍ତି, କାରଣ ଅନେକ ଦିନ ହେଲାଣି ସେ ଦାଖଲାତି ହେଲେଣି, ଅନେକ ଦିନ ହେଲାଣି ଆଶ୍ରମରେ ରହିଲେଣି, ଆଶ୍ରମର ନିୟମ କାନୁନ ଜାଣିଲେଣି। ଗୁରୁ କହିଦେଉଛନ୍ତି, ଅଧ୍ୟୟନ ପ୍ରଗାଢ଼ ଥିଲା, ଅତ୍ୟନ୍ତ ନିଷ୍ଠା ରହିଥିଲା,
ଅତ୍ୟନ୍ତ ନିଷ୍ଠା ରହିଥିଲା, ଅତ୍ୟନ୍ତ ନିଷ୍ଠା ରହିଥିଲା,
ସ୍ନେହ ପ୍ରେମ ଓ ବଚନରେ ସମସ୍ତଙ୍କୁ ଆପଣା କରେ,
ସମସ୍ତଙ୍କୁ ଆପଣା କରେ, ସମସ୍ତଙ୍କୁ ଆପଣା କରେ।
କହିଲେ ତାର ଅଧ୍ୟୟନ ବଢ଼ିଆ ଅଛି, ସାଧନା ପ୍ରଗାଢ଼ ଅଛି, ନିଷ୍ଠା ମଧ୍ୟ ତା ପାଖରେ ଅଛି, ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିପାରୁଛି, ଗୁରୁଙ୍କର ପୁରା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କିନ୍ତୁ ବେଳ ବୁଡ଼ିଲେ କ'ଣ ଘଟଣା ଘଟୁଛି? କିଛି ତ କାରଣ ଅଛି। କ'ଣ ଘଟଣା? ପୁଣି ପର୍ଟିକୁଲାର ସେଇ ନୀଳାଞ୍ଚଳ ଉପତ୍ୟକାର ସେଇ ଅଶ୍ୱତ୍ଥ ଗଛ, ସେ ଗଛ ମୂଳେ କ'ଣ ଅଛି? ଗୁରୁ ଟିକେ ଚିନ୍ତା କରିକି ଧ୍ୟାନରେ ବସିଲେ।
ଧ୍ୟାନରେ ବସିକରି ଜାଣିଦେଲେ ଇଏ କାହିଁକି ଯାଉଛି। କହିଲେ ଠିକ୍ ଅଛି, କିଛି ତୁମେମାନେ କୁହନି, କିଛି ଦିନ ତାକୁ ଆଉ ଟିକେ ଛାଡ଼ିଦିଅ। ମୁଁ ଭାବୁଥିଲି ଯେ ତାକୁ ଆଶ୍ରମର ଦାୟିତ୍ୱ ଦେବା ବୋଲି, ଏପର୍ଯ୍ୟନ୍ତ ତ ସିଏ ଆଶ୍ରମରେ ଯେତିକି ଧ୍ୟାନ ନ କରୁଛି, ସେ ଗଛ ମୂଳେ ଗଲା ପରେ ଏତେ ଧ୍ୟାନ କରୁଛି, କ'ଣ ଅଛି ସେ ଗଛ ମୂଳେ? ପିଲାମାନେ କହିଲେ, ଯେଉଁ ଅନ୍ୟ ପିଲାମାନେ, ନାହିଁ ଆଜ୍ଞା, ଗଛ ତାକୁ ବୋଧେ ଡାକୁଛି, ଆଉ ସେ ସେଇଥିପାଇଁ ଗଛ ମୂଳକୁ ପଳାଉଛି, ନହେଲେ ଗଛ ନ ଡାକିଲେ ସେ ଯାଉଛି କାହିଁକି?
କିଛି ଯାଦୁଇ ଶକ୍ତି ଅଛି ବୋଧେ।
ଆଉ କେହି ପିଲା କହିଲେ, ଗଛ କ'ଣ ମଣିଷକୁ ଡାକିପାରିବ? ରାକେଶ ଭାଇ ଭଳିଆ କେହି କେହି କହିଲେ, ଆଉ କ'ଣ କିଛି ଯାଦୁ ଅଛି ସେ ଯାଉଛନ୍ତି?
ମତେ ଲାଗୁଛି ଗଛ ଭିତରେ ଭୂତ ଅଛି ବୋଧେ। ଆଉ
ଦେଖିବା ପଛରେ ଗଛ କାହିଁ ଡାକୁଥିଲା, ସେ ଗଛ କାହିଁକି ଡାକୁଥିଲା, ଇଏ କାହିଁକି ଯାଉଥିଲେ? ଯେଉଁ ବିଦୁରଥ ଏତେ ବଢ଼ିଆ, ଇଏ ବିଦୁରଥ ରାତି ପାଇଲେ ଏତେ ସୁନ୍ଦର କଥା କହୁଛନ୍ତି, ଲୋକଙ୍କୁ ଉପଦେଶ ଦେଉଛନ୍ତି, ଅଧ୍ୟୟନ ଅଧ୍ୟାପନ କରୁଛନ୍ତି, ସାଧନା କରୁଛନ୍ତି, ସନ୍ଧ୍ୟା ହେଲେ ଆଙ୍କର କ'ଣ ଘଟୁଛି, ସେ ଗଛ ମୂଳକୁ ସେ କାହିଁ ଯାଉଛନ୍ତି? ତମେ ଦୁଇ ଜଣ ବି ବୁଦ୍ଧି ଖଟଉଥାଅ, ଲଗାଉଥାଅ ବୁଦ୍ଧି। ସନ୍ଧ୍ୟା ହେଲେ ଠିକ୍ ଗୋଧୂଳି ବେଳାରେ ନିଜକୁ ରକ୍ଷା କରିପାରୁନାହିଁ ଇଏ, ସେ ଗଛ ମୂଳକୁ ପଳାଉଛି। ଇଏ କଥା ପାଇଁ ଗୁରୁ କିଛି ତାଙ୍କ ଚିନ୍ତନରେ ଦେଖିଲେ। ଦେଖି ସାରିଲା ପରେ ଦିନେ ଡାକିଲେ, କହିଲେ ବିଦୁରଥ, ମୁଁ ଆଜି ତୁମକୁ କିଛି କହିବାକୁ ଡାକୁଛି, ଆସ ଟିକେ। ଭଲ ସ୍ନେହ ଆଉ ପ୍ରେମର ସହିତ ଡାକିକିରି ବସେଇଲେ। ମହର୍ଷି କ'ଣ କଲେ ନା, ମହର୍ଷି ସ୍ନେହ ବତ୍ସଳରେ କୃପା ଦୃଷ୍ଟି ପକାଇଲେ।
କୃପା ଦୃଷ୍ଟି ପକାଇଲେ, କୃପା ଦୃଷ୍ଟି ପକାଇଲେ।
ମହର୍ଷିଙ୍କ ମୁଖମଣ୍ଡଳେ ଶ୍ଵେତ ଆଭା ଝଲସି ଚାଲେ।
ଶ୍ଵେତ ଆଭା ଝଲସି ଚାଲେ, ଶ୍ଵେତ ଆଭା ଝଲସି ଚାଲେ।
ଚେତନା ଶୂନ୍ୟ ହୋଇଗଲେ, ନିଜକୁ ଅଲଗା ଦେଖିଲେ।
ନିଜକୁ ଅଲଗା ଦେଖିଲେ, ନିଜକୁ ଅଲଗା ଦେଖିଲେ।
ସବୁଦିନ ଶୁଣି ଶୁଣି ମହର୍ଷି ଟିକେ ପାଖକୁ ଡାକିଲେ, ଭାରି ମିଠା ମିଠାରେ ସ୍ନେହ ପ୍ରେମ ବତ୍ସଳରେ ତାଙ୍କୁ ଡାକିଲେ। କହିଲେ ଆଇଲ ବାବା, ବସିଲ। ହଁ, ତାଙ୍କୁ ଟିକେ କୃପା ଦୃଷ୍ଟି ଟିକେ ଦେଲେ। କହିଲେ ଆଜ୍ଞା, ସବୁଦିନ ସେଇ ଗଛ ପାଖକୁ କାହିଁ ଯାଉଛ? ସେ ଗଛ ମୋତେ ଡାକୁଛି। କହିଲେ ଡାକୁଛି ମାନେ? ନା ଦୈନିକ ପରା ସେତିକି ବେଳ ହେଲେ ଗୁରୁଦେବ ମୁଁ କ'ଣ କରିବି, ମୁଁ କହୁଛି ଯିବିନି, ଯେମିତି ସେତିକି ବେଳ ହେଉଛି ମୋତେ ସତରେ ସେ ଗଛ ଡାକୁଛି, ମୁଁ ସେଇଥିପାଇଁ ପଳାଉଛି। ଗୁରୁଦେବ କହିଲେ ବସ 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 ବସ, ଗଛ କ'ଣ ମଣିଷକୁ ଡାକିପାରିବ? ତାଙ୍କର କ'ଣ କଲେ, ଗୋଟେ ଶ୍ୱେତ ଆଭା, ଗୋଟିଏ ରଶ୍ମି ତାଙ୍କ ଭିତରୁ ବାହାରି କରି ଗୁରୁଦେବ କୌଟିଲ୍ୟ ପଠେଇଦେଲେ ବିଦୁରଥଙ୍କ ପାଖକୁ। ବିଦୁରଥ ସାଙ୍ଗେ ସାଙ୍ଗେ ସେଇଠି ଚେତନା ଶୂନ୍ୟ ହେଇକି ତଳେ ପଡ଼ିଗଲେ। ଯେତେବେଳେ ତଳେ ପଡ଼ିଗଲେ, ଗୁରୁଦେବ ଟିକେ ତାଙ୍କ ଉପରେ ହାତ ଚଲେଇ ନେଇଗଲେ। ସେ ଦେଖିଲେ ପୂର୍ବ ଜନ୍ମକୁ ମନେ ପକାଉଛନ୍ତି। କ'ଣ ଦେଖୁଛନ୍ତି ସେ? ନା ଏଇ ଯେଉଁ ବିଦୁରଥ, ଇଏ ଗୋଟିଏ ଶୁକ ପକ୍ଷୀ ଥିଲା। ସେଇ ଯେଉଁ ଓସ୍ତ ଗଛଟି ଅଛି, ସେଇ ଓସ୍ତ ଗଛର କୋରଡ଼ରେ ତାର ଜନ୍ମ ହେଇଥିଲା। ସେଇଠି ତାର ବାପା ମା ତାକୁ ଟିକେ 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 ଆଣିକିରି ଖାଦ୍ୟ ଦେଉଥିଲେ। ସେ ଓସ୍ତ ଗଛରେ ସେ ଏମିତି ଫକର ଫକର ହେଇକି ଡେଉଁଛି, ଆଉ ସେଇଠି ତା ଜୀବନ ସବୁବେଳେ ବଡ଼ ହେଇଛି। ବଡ଼ ହେଇସାରିଲା ପରେ ଇଏ ଶୁକ ପକ୍ଷୀ ତାର ଯିଏ ସଙ୍ଗିନୀ ଥିଲେ ଶୁକି, କହିଲେ ସିଏ ଆସିଲା। ସେ ଦେଖୁଛନ୍ତି ଯେଉଁ ଦିବ୍ୟ ନେତ୍ର ତାଙ୍କୁ ଦେଇଦେଲେ, ଯେଉଁ ଶ୍ଵେତ ଆଭା ପଳେଇଲା, ଏଇଠି ଦେଖୁଛନ୍ତି ବିଦୁରଥ ଯେ ମୁଁ ଶୁକ ଥିଲି, ମୋ ଶୁକିକି ମୁଁ ଭାରି ଭଲ ପାଉଥିଲି, ଆମ ଦୁଇ ଜଣଙ୍କ ଜୀବନ ଏତେ ହସ ଖୁସିରେ ଥିଲା, ସବୁଦିନ ଆମେ ପଳେଇ ଯାଉ ଆହାର ଖୋଜିବା ପାଇଁ, ଠିକ୍ ଗୋଧୂଳି ବେଳାରେ ଫେରୁ, ସେଇଠି କିଚିରି ମିଚିରି କିଚିରି ମିଚିରି ହେଇ ବହୁତ ଚଢ଼େଇଥାନ୍ତି, ଆମେ ବି 2 ଜଣ ଆସିଯାଉ, କି ଆନନ୍ଦ। ମୁଁ ଭାରି ଭଲ ପାଏ ମୋ ଶୁଖିକି, ମୋ ଶୁଖି ଭଲ ପାଏ ମୋତେ। ଆମେ କେତେ ପରସ୍ପରକୁ ଭଲ ପାଉଥିଲୁ। ଦିନେ ମୁଁ ବସିଛି, ସେଇ ସମୟରେ ଗୋଟିଏ ଛଞ୍ଚାଣଟିଏ ଆଇଲା। ମୁଁ ଅଛି, ମୋରି ହଠାତ୍ ମୋ ଆଖି ଆଗରେ ମୋ ଶୁଖିକି ଝାମ୍ପ ଦେଇଦେଲା। ଯେତେବେଳେ ଝାମ୍ପ ଦେଇ ଦେଇକିରି ତାକୁ ଧରିନେଲା, ମୋ ଶୁଖି ବୋବଉଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। ମୁଁ ତାକୁ ରକ୍ଷା କରିପାରୁନି, ମୁଁ ରକ୍ଷା କରିପାରୁନି। ସେ ଛଞ୍ଚାଣଟିଏ ମୋ ଶୁଖିକି ଟେକି ଟେକି ନେଇଗଲା, ମୋରି ଆଖି ଆଗରେ ତାକୁ ଖାଇଦେଲା ମାରିକି। ଯେତେବେଳେ ମୋ ଶୁଖି ମୋ ଆଖି ଆଗରେ ମରିଯାଉଛି, ମୁଁ ଦେଖିକିରି ଆଉ ସହିପାରିଲିନି। ମୁଁ ବାତା ସ୍ୱାମୀ ମୁଁ ସହିପାରିଥାନ୍ତି, ସେଇଠି ମୋର ପ୍ରାଣତ୍ୟାଗ ହେଇଗଲା। ମାନେ ସିଏ ଏଗୁଡ଼ା କେଉଁଠି ଦେଖୁଛନ୍ତି ନା, ଯେଉଁ ଦିବ୍ୟ ନେତ୍ର ଦେଇଛନ୍ତି।
ଦିବ୍ୟ ନେତ୍ରରେ।
ହେଲା, କ'ଣ କହୁଛନ୍ତି? କହୁଛନ୍ତି ଶୁକିର ବିୟୋଗରେ ମୁଇଁ ଦେହ ତ୍ୟାଗ କରିଲି ତହିଁ,
ଦେହ ତ୍ୟାଗ କରିଲି ତହିଁ, ଦେହ ତ୍ୟାଗ କରିଲି ତହିଁ।
ସ୍ୱପ୍ନ ତାଙ୍କର ଭାଙ୍ଗିଗଲା, କୌଣସି ଆଭା ନ ଦିଶିଲା।
କୌଣସି ଆଭା ନ ଦିଶିଲା, କୌଣସି ଆଭା ନ ଦିଶିଲା।
ମାନେ ସେ ଦେଖୁଛନ୍ତି ଶୁଖିକି ଯେତେବେଳେ ଝାମ୍ପି ନେଇଗଲା, ଇଏ ସହିପାରିଲେ ନାହିଁ, ସେଇଠି ହିଁ ଆଙ୍କର ମୃତ୍ୟୁବରଣ ହେଇଗଲା। ଯେତେବେଳେ ମୃତ୍ୟୁବରଣ ହେଇଯାଇଛି ଆଉ ମରିଗଲା ପରେ ସେ ଆତ୍ମା ଘୁରି ବୁଲିଲା, ଘୁରି ବୁଲି ସେ ଆସି ଏଇ ଶ୍ରେଷ୍ଠ କୂଳରେ ଆଜି ବିଦୁରଥ ହେଇକିରି ଜନ୍ମ ହେଇଛି। ଓହୋ, ମୁଁ ସେ ବିଦୁରଥ। ଏତିକି କହୁ କହୁ ଆଭା ପଳେଇଗଲା ତାଙ୍କ ପାଖରୁ। ସ୍ୱପ୍ନ ଭାଙ୍ଗିଗଲା ଭଳିଆ ଲାଗିଲା। ଯେଉଁ ଚେତାଶୂନ୍ୟ ହେଇକି ପଡ଼ିଯାଇଥିଲେ, ସଙ୍ଗେ ସଙ୍ଗେ ପୁଣି ଉଠିଲେ, ବସିଲେ ଟିକେ, ଦେହ ତାଙ୍କର ଝିମେଇ ଆସିଲା, ଟିକେ ଝାଳ ଝାଳ ପଡ଼ିଗଲେ। ସାମ୍ନାରେ ଗୁରୁଦେବ ବସିଛନ୍ତି। କହିଲେ, ମୁଁ ଯାହା ଦେଖିଲି ସିଏ କ'ଣ ଥିଲା, ଇଏ ଯାହା ଦେଖୁଛି ଇଏ କ'ଣ? ମଣିଷ କହୁଛନ୍ତି ନାହିଁ, ପୁନର୍ଜନ୍ମ ଅଛି, ପୁନର୍ଜନ୍ମ ଧ୍ରୁବ ସତ୍ୟ। ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ଗୀତାରେ ମଧ୍ୟ ଲେଖା ହେଇଛି, ଜନ୍ମ ହେଲେ ମୃତ୍ୟୁ ଅଛି, ମୃତ ହେଲେ ବି ଜନ୍ମ ଅଛି। ତେଣୁ ଏଇଠି ଗୁରୁଦେବ ଯେଉଁ ଦିବ୍ୟ ନେତ୍ର ଦେଇଦେଲେ, ସେ ଗଛକୁ ଏତେ ଭଲ ପାଇବା ପଛରେ କାରଣ କ'ଣ? ସେ ଗଛ ଏତେ ଆକର୍ଷଣ କରୁଛି କାହିଁ? ପ୍ରତିଦିନ ସନ୍ଧ୍ୟାବେଳେ ସେ ଗଛ ପାଖକୁ ପଳାଉଛ କାହିଁକି? ଯେତେ ଥର ସଂକଳ୍ପ କରୁଛ ଯିବିନି, ପୁଣି ତା ପରଦିନ ଯାଉଛ। ଗୁରୁ ଧ୍ୟାନ ନେତ୍ରରେ ଦେଖିଲେ, ଆରେ ହେ, ଏ ବିଦୁରଥ ତ ପୂର୍ବଜନ୍ମରେ ଗୋଟେ ଶୁକପକ୍ଷୀଟିଏ ଥିଲା, ସେଇ ଗଛ ସହିତ ତାର ମୋହ କଟିନି। ଆଉ ଯେତେ ଧ୍ୟାନ ସାଧନା କଲେ, ଯୋଗୀ ଋଷିମାନେ ଯେତେବେଳେ ଧ୍ୟାନ କରିବାକୁ ବସନ୍ତି, ବେଳେବେଳେ ବିପରୀତ ଦିଗକୁ ମନ ଟାଣେ। କହିଲେ ଇଏ ସେମିତି ବିପରୀତ ଦିଗକୁ ଆର ମନ ଟାଣୁଛି, ମୁଁ ଆକୁ ଆଶ୍ରମର ଉତ୍ତରାଧିକାରୀ ଭାବିଲା ବେଳକୁ ସେ କିନ୍ତୁ ସ୍ଥିରତା ଆସୁନି। ସେଇଥିପାଇଁ ତାକୁ ଦିବ୍ୟ ନେତ୍ର ଦେଇଦେଲେ। କହିଲେ ଏଇ ଯେଉଁ ଅଜ୍ଞାନତା ଭିତରେ ଇଏ ପଶିଛି ନା, ଇଏ ବାହାରିବା ଦରକାର। ପୂର୍ବ ଜନ୍ମର ଯାହା କର୍ମଫଳ ନା, ଏ ଜନ୍ମରେ କେତେ ଆକର୍ଷିତ କରେ ସିଏ ଟିକେ ଦେଖୁ। ଦିବ୍ୟ ନେତ୍ରରେ ଯେତେବେଳେ ଦେଖିଦେଲେ, ଆରେ ମୁଁ ପୂର୍ବ ଜନ୍ମରେ ଶୁକପକ୍ଷୀ ଥିଲି, ମୋ ଶୁକିର ବିୟୋଗରେ ମୁଁ ବି ମରିଗଲି, ତାପରେ ମୁଁ ଏ ଜନ୍ମ ହେଇ ଆସିଛି। ଏ ଜନ୍ମରେ ମୁଁ ଆସିଛି କୌଟିଲ୍ୟଙ୍କ ଆଶ୍ରମରେ ମୋର ଆତ୍ମସାଧନ କରିବା ପାଇଁ। ସାଧନ ମୋର ହେଇପାରୁନି, ମୋର ମନ ମୋର ଚିତ୍ତ ଏକାଗ୍ରତା ମୋତେ ମିଳିପାରୁନି, ମନ ବହୁତ ଦୁଃଖ, ଆଖିରୁ ଝର ଝର ହେଇ ଲୁହ ଝରିଲା। ଯେତେବେଳେ ଗୁରୁଦେବ କୌଟିଲ୍ୟ କହୁଛନ୍ତି, ଏ ବିଦୁରଥ, ଦେଖିପାରିଲ ପୂର୍ବ ଜନ୍ମ କେତେ ଭୟଙ୍କର, ଯେ ମଣିଷକୁ ଏ ଜନ୍ମରେ ବି ତା ପଛରେ ଲାଗି ରହି ତାକୁ ଟାଣୁଥାଏ। ତୁମର ପୂର୍ବ ଜନ୍ମକୁ ତମେ ସ୍ୱପ୍ନ ଭଳିଆ ଯେଉଁଟା ଦେଲ ଦେଖିଲ, ସେଟା ମୁଁ ତୁମକୁ ଦିବ୍ୟ ନେତ୍ର ଦେଇଥିଲି, ପୂର୍ବ ଜନ୍ମକୁ ଟିକେ ଦେଖ। କାନ୍ଦୁଛନ୍ତି, କାନ୍ଦୁଛନ୍ତି ବିଦୁରଥ, ସତରେ ମୋତେ ଏତେ ତପସ୍ୟା କଲେ ବି ସେ ପୂର୍ବ ଜନ୍ମ ମୋତେ ଛାଡ଼ି ପାରୁନି, ତାର ଯେଉଁ ପ୍ରଚଣ୍ଡ ତେଜ ମୋତେ ଛାଡ଼ି ପାରୁନି, ମୋତେ ବିପରୀତ ଦିଗକୁ ଠେଲୁଛି।
ମତେ ବି ଟିକେ ଦରକାର ହଉଛି ଏମିତିକା ଦିବ୍ୟ ନେତ୍ର।
କ'ଣ ଏଟା ବଜାରରେ ମିଳୁଛି? ତମେ ଦରକାର ପଡ଼ିବ।
ମାନେ ଦିବ୍ୟ ନେତ୍ର ନେଇକିରି ପୂର୍ବ ଜନ୍ମରେ କ'ଣ ଥିଲା
ଆଜ୍ଞା,
ଆଜ୍ଞା,
ହେଲା ସେଇଆ ଟିକେ ଦେଖିବା ପାଇଁ ଚାହୁଁଛି।
ସେଟା ଟିକେ ଦେଖିଥାନ୍ତି ଆଉ। ହଁ, ସେଇଭଳିଆ ଟିକେ ରହୁଛି ତ ସେମିତି।
ସେତିକି ତପସ୍ୟା ବଳରେ ଦିବ୍ୟ ନେତ୍ର ମିଳିବ।
ଦେଖୁଛନ୍ତି, ଏଇ ଦେଖୁତା, କହିଲେ ମୋର ସେଇଭଳିଆ ଟିକେ ରହୁଛି ତ। ତେଣୁ ଆଜି ଯେତେବେଳେ ମହର୍ଷି କୌଟିଲ୍ୟ କହୁଛନ୍ତି ବିଦୁରଥଙ୍କୁ, ବିଦୁରଥଙ୍କ ଆଖିରୁ ଯେଉଁ ଲୁହର ବନ୍ୟା ଝରୁଛି, ପୂର୍ବଜନ୍ମର କୁସଂସ୍କାର ଭରି ଯାଉଛି, ମୁଁ ଏ ଜନ୍ମରେ ଏତେ କୋସିସ କଲେଣି, ମୋର ଲାଖ କୋସିସ ବି ସଫଳତା ମିଳୁନି। ଦର୍ଶକ ବନ୍ଧୁ, ଏଇଟା ହେଉଛି କଥା। ଏଇଠି କଥାଟି ଅଛି କ'ଣ, ଆମେ ଅନେକ ଥର ଚେଷ୍ଟା କରନ୍ତି ଏଟା କରିବି, ଏଟା ପାଇବି, ଏଟା ପାଇବି, କେଉଁଠି ନା କେଉଁଠି ଗୋଟେ ବାଧା ଆସିଯାଏ। ସେ ବାଧା ଆସିଗଲେ ଆମ ମନଟା ଟିକେ ଖଟକାଯାଏ, ସତ ତ ଚେଷ୍ଟା କରି ହେଇପାରୁନି। କହିଲେ ଏଇଟା ହିଁ ପୂର୍ବ ଜନ୍ମର ଆପଣଙ୍କ ପଛେ ପଛେ ଆସୁଛନ୍ତି, ଯେଉଁଟା ଏଇଠି ଆଜି କୌଟିଲ୍ୟ କହୁଛନ୍ତି। କହିଲେ ପୂର୍ବ ଜନ୍ମର ତୁମ ପାଖକୁ ଏଇ ଯେଉଁ ଆସିଛି ଭୟଙ୍କର ଭାବନା, ଇଏ ପୂର୍ବ ଜନ୍ମରୁ, ସେଥିପାଇଁ ତୁମେ ସଫଳତା ପାଇପାରୁନ। ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। କହିଲେ ଗୁରୁଙ୍କର କୃପା ବ୍ୟତୀତ ଏ ଦୁନିଆରେ କିଛି ହେବନି, ଗୁରୁଦେବ ଟିକେ କୃପା କରିଦିଅନ୍ତୁ, ଏ ଜୀବନ ଟିକେ ଧନ୍ୟ ହଉ, ମୁଁ ଟିକେ ସାଧନା କରେ, ମୁଁ ଟିକେ ତପସ୍ୟା କରେ, ମୁଁ ଯେଉଁ ରାସ୍ତାକୁ ଆସିଛି ସେ ରାସ୍ତାରେ ମୋତେ ଯିବା ପାଇଁ ଦିଅ, ପୂର୍ବ ଜନ୍ମକୁ ମୋତେ ଲିଭେଇ ଦିଅ। ପୂର୍ବ ଜନ୍ମ ରହିଲେ ମୁଁ ଏ ଜନ୍ମରେ ଆଗକୁ ଯାଇପାରୁନି, ସବୁବେଳେ ସେଇ ଗଛ, ସେଇ ଗଛ, ସେଇ ଗଛ, ମୁଁ ସେ ଗଛକୁ ଜମା ଛାଡ଼ିପାରୁନି। ମୁଁ କେଉଁଠି ଜନ୍ମ ହେଇଥିଲି, ବୁଲି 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 ଏଇ ଗଛ ପାଖରେ ଆଶ୍ରମ ବୋଲି ମୁଁ ଏଇ ଆଶ୍ରମକୁ ଆସିଲି, ମୋତେ ଟିକେ ମୋକ୍ଷ କରନ୍ତୁ କେମିତି। ଗୁରୁ ଟିକେ କୃପା କରିଦେଲେ, କୃପା କରିଦେଲେ। ସେଇ ଦିନଠାରୁ ବିଦୁରଥ ଲାଗିଗଲେ ସାଧନାରେ, ସିଏ ବି ଜଣେ ମହର୍ଷି ହେଇଗଲେ। ଦର୍ଶକ ବନ୍ଧୁ, ପୂର୍ବ ଜନ୍ମର ଯାହା ଫଳ ଅଛି, କର୍ମଫଳ ଏ ଜନ୍ମରେ ଆପଣଙ୍କୁ ବୁଲିବାଲିକିରି ନିଶ୍ଚୟ ଆସିବ। କେତେ ଲୋକ ଜାଣିପାରନ୍ତି, କେତେ ଲୋକ ଜାଣିପାରନ୍ତିନି। ଏ ବିଦୁରଥ ଯେମିତି ପୂର୍ବ ଜନ୍ମରେ ଶୁକପକ୍ଷୀ ଥିଲେ ନିଜେ ଜାଣିପାରିଲେ, ଆମେ ବି କ'ଣ ଅଛୁ ରାକେଶ ଭାଇ ଜାଣିବାକୁ ଚାହୁଁଛନ୍ତି, ସୁମନ ଭାଇ କହୁଛନ୍ତି ମାର୍କେଟରେ ଯଦି ମିଳନ୍ତା ମୁଁ ବି ଟିକେ ନେଇ ଆସନ୍ତି, ମୁଁ ବି ଟିକେ ଦେଖନ୍ତି ମୁଁ ପୂର୍ବ ଜନ୍ମରେ କ'ଣ ଥିଲି। ସମସ୍ତେ ବି ଚାହିଁବେ ଆମେ ପୂର୍ବ ଜନ୍ମରେ କ'ଣ ଥିଲେ। ଆମେ ଆମର ସ୍ୱଭାବରେ ମଧ୍ୟ ଜାଣିପାରିବା ଆମେ ପୂର୍ବ ଜନ୍ମରେ କ'ଣ ଥିଲେ। ଆମେ ପରଘର କଳି ନଗାଉଛନ୍ତି କି ଲୋକଙ୍କ ଉପରେ ପଡ଼ି କଥା ହେଉଛନ୍ତି କି ଟିକେ ଲୋକଙ୍କୁ ବାଘ ଭଳିଆ ଡରଉଛନ୍ତି, ପୂର୍ବ ଜନ୍ମର କୁସଂସ୍କାର ଆମ ସାଙ୍ଗରେ ଆସିଛି କି ଆମେ ବି ଚାହିଁଲେ ଜାଣିପାରିବା। ସେଥିପାଇଁ ଆକୃତି ଦେଖି କିପରି ମଣିଷ ଚିହ୍ନିବେ ସେ ବହିଟି ଆଣି ପଢ଼ିଲେ ସବୁ ବୁଝିପାରିବେ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।